ନମସ୍କାର ଓଡ଼ିଶା ଦର୍ଶକ ବନ୍ଧୁ, ଏବେ ଯାହାକି ଭତ୍ତା ଟଙ୍କାକୁ ନେଇ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଅପଡେଟ୍ ନେଇ ଆସିଛି, ଯେଉଁଥିରେ ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ମାସକୁ 1000 ଟଙ୍କା ପାଉଛନ୍ତି, ସେମାନଙ୍କୁ ଚଳିତ ମାସ ଅର୍ଥାତ୍ ମେ ମାସରେ 2000 ଟଙ୍କା ଦିଆଯିବ ବୋଲି ସରକାରଙ୍କ ତରଫରୁ ଅଫିସିଆଲି ଘୋଷଣା କରାଯାଇଛି। ତେବେ ଆଜିର ଏହି ଭିଡ଼ିଓରେ ଆମେ କେଉଁମାନଙ୍କୁ 2000 ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ ନାହିଁ ଏବଂ ଏଥିପାଇଁ କ'ଣ ସବୁ କରିବାକୁ ପଡ଼ିବ, ସେସବୁର ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆମରି ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେବେ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଯେ ଚଳିତ ମାସରେ କେଉଁମାନେ 2000 ଟଙ୍କା ଭତ୍ତା ପାଇବେ। ଅର୍ଥାତ୍ ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କ ମଧ୍ୟରୁ ଯେଉଁମାନେ ବିକଳାଙ୍ଗ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି, ସେମାନଙ୍କୁ ଛାଡ଼ି ପ୍ରତ୍ୟେକ ଲୋକ ମାସକୁ 1000 ଟଙ୍କା ଲେଖା ଭତ୍ତା ପାଉଛନ୍ତି। ତାହେଲେ ଦେଖନ୍ତୁ, କେଉଁମାନଙ୍କୁ ଏହି ମାସରେ 2000 ଟଙ୍କା ଦିଆଯିବ। ତେବେ ଦେଖନ୍ତୁ, ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ଯେତିକି ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କୁ ଏଥର ସେତିକି ଟଙ୍କା ମିଳିବ। ଅର୍ଥାତ୍ ଆଗରୁ ଆପଣମାନଙ୍କୁ ଯେମିତି ଭତ୍ତା ଟଙ୍କା ଦିଆଯାଉଥିଲା, ଏବେ ମଧ୍ୟ ଆପଣ ସେମିତି ଟଙ୍କା ପାଇବେ। ଯେଉଁମାନେ ଆଗରୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ରେ ପାଉଥିଲେ ଟଙ୍କା, ସେମାନେ ଏଥର ମଧ୍ୟ କ୍ୟାସ୍ରେ ପାଇବେ ଏବଂ ଯେଉଁମାନେ ବ୍ୟାଙ୍କରେ ଟଙ୍କା ପାଉଥିଲେ, ସେମାନେ ଏଥର ମଧ୍ୟ ବ୍ୟାଙ୍କରେ ପାଇବେ। କିନ୍ତୁ ସରକାର ଏଥର ଆଉ ଏକ ନୂଆ ନିୟମ ବାହାର କରିଛନ୍ତି, ଯେଉଁଥିରେ ଆପଣମାନଙ୍କୁ ଅଧିକାରୀମାନେ ଘରକୁ ଘର ଆସି ଭତ୍ତା ଟଙ୍କା ପ୍ରଦାନ କରିବେ ବୋଲି ସରକାରଙ୍କ ତରଫରୁ ସୂଚନା ମିଳିଛି। ତେବେ ଏହା କାହିଁକି କରାଯାଇଛି? ଦେଖନ୍ତୁ, କିଛି ଦିନ ହେଲା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ସରକାର ଏହି ଘୋଷଣା କରିଛନ୍ତି ଏବଂ ଯେଉଁମାନେ ବିକଳାଙ୍ଗ ଓ 80 ବର୍ଷରୁ ଉର୍ଦ୍ଧ୍ୱର ବୃଦ୍ଧ ଲୋକଙ୍କୁ ସରକାରୀ ଅଧିକାରୀମାନେ ଘରକୁ ଘର ଯାଇ ଭତ୍ତା ଟଙ୍କା ପ୍ରଦାନ କରିବେ ବୋଲି ସରକାର ଯାହାକି ସୂଚନା ଦେଇଛନ୍ତି। ତେବେ ଦେଖନ୍ତୁ, କେଉଁମାନଙ୍କୁ ଆପଣଙ୍କର ଏହି ମାସରେ 2000 ଟଙ୍କା ଭତ୍ତା ମିଳିବ। ତେବେ ଦେଖନ୍ତୁ, ଏ ନେଇ ସରକାରଙ୍କ ତରଫରୁ ଅଫିସିଆଲି ମଧ୍ୟ ଆନାଉନ୍ସମେଣ୍ଟ କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ସରକାର ଯାହାକି ଏପ୍ରିଲ ମାସରୁ ଡିବିଟି ପ୍ରକ୍ରିୟାରେ ସଂଶୋଧନ କରୁଛନ୍ତି। ଏଣିକି ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଉଛନ୍ତି, ସେମାନଙ୍କୁ ଏପ୍ରିଲ ମାସରେ ଯାହାକି ଭତ୍ତା ଟଙ୍କା ଦିଆଯାଇ ନାହିଁ ବୋଲି ସରକାର କହିଛନ୍ତି ଏବଂ ଏପ୍ରିଲ ମାସର ଭତ୍ତା ଟଙ୍କାକୁ ବକେୟା ଭାବରେ ସରକାର ରଖିଛନ୍ତି। ତେଣୁ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ଏପ୍ରିଲ ମାସର ବକେୟା ଟଙ୍କା ଏବଂ ମେ ମାସର ଭତ୍ତା ଟଙ୍କାକୁ ମିଶାଇ ସରକାର ସେମାନଙ୍କୁ 2000 ଟଙ୍କା ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ଏହା ଥିଲା ଆଜିର ଗୋଟିଏ ଛୋଟିଆ ଅପଡେଟ୍। ଏମିତି ଭିଡ଼ିଓ ସବୁଦିନ ଦେଖିବା ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ଯୋଡ଼ି ରୁହନ୍ତୁ।